ସୁରମା, ମୋତେ ଚିହ୍ନି ପାରୁଛ କି ସୁରମା? ମୁଁ ଆକାଶ, ଆକାଶ ମଙ୍ଗରାଜ। ମୁଁ ଶୁଣିଥିଲି ବର୍ଷେ ତଳେ ତାର ବାହାଘର ହୋଇଥିଲା ବୋଲି, କିନ୍ତୁ ଏତେ ଅଳ୍ପ ସମୟ ଭିତରେ ଏମିତି ଅଘଟଣ ତା ଲାଇଫରେ ଘଟିଯିବ ମୁଁ କେବେ ବିଶ୍ୱାସ କରିପାରୁନି।
ଓଏ, ହ୍ୟାଲୋ, ଏକ୍ସକ୍ୟୁଜ୍ ମି। ଏ କିଛି ଦିନ ହେଲା ମୁଁ ମାର୍କ କରୁଛି, ତମେ ମୋତେ କାହିଁକି ଫଲୋ କରୁଛ?
ହାଏ, ମୁଁ ଆକାଶ, ଆକାଶ ମଙ୍ଗରାଜ।
ହଁ, ମୁଁ ତମକୁ ତମ ନାଁ ପଚାରୁନି, ମୋତେ କାହିଁକି ଫଲୋ କରୁଛ ତାର ଆନ୍ସର୍ ଦିଅ।
ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କହିବ? I love you? ମୁଁ ତୁମ ପରି ଏତେ ସୁନ୍ଦର ଝିଅ ଦେଖିନି, ତମେ ହେଉଛ ଏ ଦୁନିଆର ସବୁଠାରୁ ସୁନ୍ଦର ଝିଅ, ଏଇଆ କହିବ ତ?
ନା, ଏଇଆ ନୁହେଁ। I hate you. ତମଠୁ ବିଲକୁଲ ଅସୁନ୍ଦର ଝିଅ ମୁଁ କେଉଁଠି ବି ଦେଖିନି, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି।
ଏଇ ଶୁଣ ରେ ପୁଅ, ଆଉ ଦିନେ ଯଦି ମୋ ପଛରେ କି ମୋ ଘର ଆଗରେ ହଲ ହଲ ହେଇଥିବୁ, ତାହେଲେ ମୋ ଘର ଲୋକଙ୍କୁ କହି ତତେ ଏମିତି ଖୁନ୍ଦା ଖୁଆଇବି ଯେ ଜୀବନ ସାରା ମନେ ରଖିଥିବୁ।
ହ୍ୟାଲୋ ଆଜ୍ଞା ମଉସା, କୁହନ୍ତୁ। ହଁ, ମୁଁ ଇମିଡ଼ିଏଟଲି ଯାଇ ପହଞ୍ଚୁଛି। ଆଚ୍ଛା, ଆପଣଙ୍କ ଆଡ୍ରେସ୍ ଟିକେ କହିବେ କି ମୋତେ? ହଁ, ଓକେ, ହଁ, ଠିକ୍ ଅଛି ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଇମିଡ଼ିଏଟଲି ଯାଇ ପହଞ୍ଚୁଛି। ମଉସା, ମୁଁ ଆପଣଙ୍କୁ କିଛି ମେଡ଼ିସିନ ଲେଖିଦେଉଛି, ତାକୁ ସବୁଦିନ ସନ୍ଧ୍ୟାବେଳେ ଖାଇବା ପୂର୍ବରୁ 5 ଦିନ ପର୍ଯ୍ୟନ୍ତ ଦେବେ, ଠିକ୍ ଅଛି? ମଉସା, ଏଇଟା ନିଅନ୍ତୁ, ଏ ମେଡ଼ିସିନ ତକ ନେଇ ଆସିବେ।
ଠିକ୍ ଅଛି। ଆଚ୍ଛା, ଦେହ ଠିକ୍ ଅଛି ତ?
ହଁ, ଦେହ ବହୁତ ଭଲ ଅଛି।
ଠିକ୍ ହେଇଯିବ?
ଆପଣ ମେଡ଼ିସିନ ଆଣି ତାଙ୍କୁ ଦିଅନ୍ତୁ। ତାହେଲେ ମଉସା, ମୁଁ ଏବେ ଆସୁଛି।
ଆଚ୍ଛା ପୁଅ, ତୁମ ଫିସ୍ଟା ମୁଁ ଦେଇନି।
ମଉସା, ମୁଁ ଆପଣଙ୍କଠୁ ଫିସ୍ ନେବି? ଏଇଟା କ'ଣ ଭଲ ହବ? ଆପଣ ରଖିଥାନ୍ତୁ,
ହଉ, ଠିକ୍ ଅଛି।
ଅତ୍ୟନ୍ତ ଦରକାର ପଡ଼ିଲେ ମୋତେ ନିହାତି କହିବେ, ମୁଁ ଆସିବି। ଠିକ୍ ଅଛି ମଉସା।
ହଉ, ଚାଲ, ତମକୁ ଛାଡ଼ି ଆସେ।
ନା ମଉସା, ଏତେ କଷ୍ଟ କରିବା ଦରକାର ନାହିଁ, ଆପଣ ତାଙ୍କର କେୟାର ନିଅନ୍ତୁ। ଆସୁଛି।
ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଛି।
କି ଜରୁରୀ କଥା?
ଆପଣଙ୍କ ପୁଅ ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ଯେଉଁଠିକି ପିକନିକ୍ ପାଇଁ ଯାଇଥିଲା, ସେ ଯେଉଁ ହୋଟେଲରେ ରହିଥିଲା, ସେ ହୋଟେଲ CCTV ଫୁଟେଜରୁ ଯାହା ପାଇଲୁ, ସେ ହୋଟେଲ ପାଖରେ ଥିବା ଗୋଟେ ଜଙ୍ଗଲକୁ ଅଧରାତିରେ ଏକୁଟିଆ ଚାଲି ଚାଲି ଯାଉଥିଲେ ଆଉ ସେ ଫେରି ନଥିଲେ। ତା ପରଦିନ ତାଙ୍କ ଡେଡ୍ ବଡି ମିଳିଥିଲା। ଆଶ୍ଚର୍ଯ୍ୟ କଥା, ତାଙ୍କ ଡେଡ୍ ବଡି ଆଉ ଏକ ଏରିଆରୁ ମିଳିଥିଲା।
ଆଚ୍ଛା ସାର୍, ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି?
ମୁଁ କେବେ ବି ଏ ଭୂତ ପ୍ରେତ କଥାକୁ ବିଶ୍ୱାସ କରେନି।
ମୁଁ ବି ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ବିଶ୍ୱାସ କରୁଛି।
ତା ମାନେ ଆପଣ କହିବା କଥା, ଆପଣଙ୍କ ପୁଅର ଯେଉଁ ଡେଥ୍ ହୋଇଛି, କ'ଣ ସେ ଭୂତ ପ୍ରେତ ପାଇଁ ହେଇଛି?
ହଁ।
ଆପଣ ପରା କୁଆଡ଼େ ଶିକ୍ଷକ ଥିଲେ, ଜଣେ ଏଜୁକେଟେଡ୍ ପର୍ସନ୍ ହୋଇ ଆପଣ ଏ ଭୂତ ପ୍ରେତ କଥାରେ ବିଶ୍ୱାସ କରୁଛନ୍ତି?
ଏତେ ଦିନ ହେଲାଣି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ କିଛି ବି ସଲ୍ଭ କରିପାରୁନି। ଯଦି ମଣିଷ କି ପଶୁ ତାକୁ ମାରିନାହାନ୍ତି, ମୋତେ ଲାଗୁଛି ତାକୁ ଭୂତ ପ୍ରେତ ହିଁ ମାରିଛନ୍ତି।
ଆପଣ କେମିତି ଜାଣିଲେ ଆପଣଙ୍କ ପୁଅର ମର୍ଡର ଭୂତ କି ପ୍ରେତ କରିଛି ବୋଲି?
ମୋତେ ଜଣେ ନନା କହିଲେ।
ଆପଣ ବି ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି?
ବେଳେବେଳେ କିଛି ଅନ୍ଧବିଶ୍ୱାସକୁ ବି ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ସୁରମା, ଏବେ ତୁମ ଦେହ କେମିତି ଅଛି? କ'ଣ ହେଲା ସୁରମା?
ଆକାଶ, ତମେ ମୋର ଗୋଟେ କଥା ରଖିବ?
କ'ଣ କୁହ।
ପ୍ଲିଜ୍, ତମେ ମୋତେ ଆଉ ଦେଖା କରିବାକୁ ଆସିବନି।
ଦେଖା କରିବାକୁ ଆସିବିନି ମାନେ?
ମୁଁ ଚାହୁଁନି ତମେ ଆଉ ଆମ ଘରକୁ ହଉ କି ଏଠିକି ମୋତେ ଆଉ ଦେଖା କରିବାକୁ ଆସ ବୋଲି।
ତମେ ମନା କ'ଣ ପାଇଁ କରୁଛ?
ଆକାଶ, ଆମ ଭିତରେ ଅତୀତରେ କ'ଣ ସମ୍ପର୍କ ଥିଲା ସେସବୁ ମୁଁ ଆଉ ମନେ ରଖିନି, ସବୁକିଛି ଭୁଲି ଯାଇଛି। ଯଦି ତମେ ଭୁଲି ନାହଁ ତାହେଲେ ଭୁଲିଯିବ। ଏମିତିରେ ବି ମୁଁ ବହୁତ ମାନସିକ ଯନ୍ତ୍ରଣା ଭିତରେ ଅଛି। ଏବେ ବି ମୁଁ କାହା ଘରର ବୋହୂ। ତମେ ଆସି ମୋତେ ଦେଖା ନ କରିବାଟା ହିଁ ଭଲ। ତମେ ଆସି ମୋତେ ଦେଖା ନ କରିବାଟା ହିଁ ତମ ପାଇଁ ଭଲ ଆଉ ମୋ ପାଇଁ ଭଲ।
ଠିକ୍ ଅଛି, ହୁଏତ ମୁଁ ଅତୀତର ଆକାଶ ହିସାବରେ ତୁମକୁ ଦେଖା ନ କରିପାରେ, କିନ୍ତୁ ପିଲାଦିନର ସାଙ୍ଗ ହିସାବରେ ତ ଦେଖା କରିପାରିବି ନା?
ନାଇଁ ଆକାଶ, ଡକ୍ଟର ହିସାବରେ ଠିକ୍ ଅଛି, କିନ୍ତୁ ଏମିତିରେ ତମେ ଆସି ମୋତେ ଦେଖା କରିବାଟା କାହିଁ ମୋତେ ଠିକ୍ ଲାଗୁନି। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ହଉ, ମୁଁ କେବେ ବି ତୁମକୁ ଦେଖା କରିବାକୁ ଆସିବିନି। ନିଜ ଦେହର ଯତ୍ନ ନିଅନ୍ତୁ। ଯଦି କିଛି ଅସୁବିଧା ହୁଏ ମୋତେ ନିହାତି ଜଣାଇବ। ତେବେ ମୁଁ ଆସୁଛି।
ତୁମିଜେ ଆମାର, ତୁମିଜେ ଆମାର।
ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।